ଯେହେତୁ ଥିଲା ଆଜି ବୁଧବାର, ତ ପୋଡ଼ାପୋଡ଼ି କରି ପଖାଳ ଭାତ ଖାଇବାର। ଖରାଦିନ ଯେହେତୁ ହେଇଗଲାଣି, ତ ସବୁଦିନ ଏବେ ପଖାଳ ଭାତ ଖାଇବାକୁ ଇଚ୍ଛା ହେଲାଣି। ତ ଆଗ ପଖାଳ ଭାତରେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ତ ତାପରେ ଷ୍ଟାର୍ଟ କରିବା ଖାଇବା। ତ ଆଜି ପଖାଳରେ କ'ଣ କ'ଣ ଅଛି ଦେଖିଦିଅନ୍ତୁ। ଆଳୁ ପୋଡ଼ା ଆଉ ରସୁଣ ଶୁଖିଲା ଲଙ୍କା ପୋଡ଼ା, ତା ସାଙ୍ଗରେ ଏଠି ଅଛି ଜହ୍ନି ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ତା ସାଙ୍ଗରେ ଉଲି ପିଆଜ ଦେଖିପାରୁଥିବେ, ତ ତା ସାଙ୍ଗରେ ଗୋଟେ ଲଙ୍କା ପୋଡ଼ା। ଖାଇବା ଆଜି ମସ୍ତ ପୁରା ଜମିଯିବ। ତ ପଖାଳ ଭାତ ଟିକେ ପଡ଼ିଗଲେ ପେଟରେ ଆତ୍ମା ପୁରା ତ ହେଇଯାଏ ଶାନ୍ତି, ଆପଣମାନେ ଜାଣିଥିବେ। ତ କାହାକୁ ପଖାଳ ଭାତ ପସନ୍ଦ ନିଶ୍ଚିନ୍ତ କମେଣ୍ଟ କରିବେ। ଯେହେତୁ ଆମେ ଓଡ଼ିଶାବାସୀ, ଓଡ଼ିଶାର ପଖାଳ ହେଉଛି ପ୍ରିୟ ହେଉଛି ଭାତ। ତ ସେଥିପାଇଁ କାହାର ପସନ୍ଦ ପଖାଳ ଭାତ ନିଶ୍ଚିନ୍ତ କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ।